Hello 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 hello, ତମେ କୁଆଡ଼େ ଯାଉଛ? କୁଆଡ଼େ? ପାହାଡ଼ ଉପରକୁ। ଡେଷ୍ଟିନେସନ୍ କୁଆଡ଼େ ଯିବା?
କୋଉଠି କହୁନାହାନ୍ତି ଆପଣ ଯୋଉଠି।
ଏଇଠି ଗୋଟେ ବଢ଼ିଆ ପାହାଡ଼ଟେ ଅଛି, ସେ ଉପରକୁ ଯିବା।
ଚାଲ।
ଚାଲ।
ଚାଲ, ରାଇଡିଂରେ ଯିବା ପୁରା ଇଏ।
ଚାଲ ଆସ। ଏ ଭାଇ, ଲୋକ ପୁରା କାବା ହେଇଗଲଣି। ଲାଇଫର ଫାଷ୍ଟ ସଣ୍ଡେ ରାଇଡ୍ ଆଜି ହଉଛି ଭାଇ। ଆଜି ପୁରା ଆମେ ଅଲମୋଷ୍ଟ ଫସେଇ ସାରିଲୁଣି, କାରଣ ନା ଆମେ ଭାବିଥିଲୁ କି ରୋଡ଼ ନର୍ମାଲ ଥିବ, ବଟ୍ ଗାଇଜ୍ ମୁଁ ଟୋଟାଲ ଏବେ ଫସିଗଲି। ପଛରେ ବି କେହି ନାହିଁ, ଆଗରେ ବି କେହି ନାହିଁ, ଟୋଟାଲ ସୁନସାନ ଜଙ୍ଗଲ ଭିତରେ ମୁଁ ଏବେ ଅଛି। ଡର ଲାଗିଲାଣି ଆସ୍ତେ ଆସ୍ତେ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ସଣ୍ଡେର ମାହୋଲ ଟିକେ ଚେକ୍ କରନ୍ତୁ। ଟୋଟାଲ ବାଇକ୍ ଆମର ବହୁତ ସାରା ଏକାଠି ହେଇସାରିଲାଣି, ଦେଖିପାରୁଥିବେ। ଏବେ ଆମେ ଗୋଟେ ବଢ଼ିଆ ଡେଷ୍ଟିନେସନଟେ ଚୁଜ୍ କରିଛୁ। ଡେଷ୍ଟିନେସନରେ ଗଲା ପରେ ଆପଣମାନେ ଦେଖିପାରିବେ। ଅନୁଗୁଳ ଛୋଟ ଜାଗାଟା, ବଟ୍ ବହୁତ ବଢ଼ିଆ ଲାଗିବ। ତ ବହୁତ ସାରା ବାଇକ୍ ଲାଗି ସାରିଲାଣି, ଆପଣମାନେ ଚେକ୍ କରିପାରୁଥିବେ। ଚାଲ, ତ ସଣ୍ଡେ ରାଇଡ଼ର ମାହୋଲ ତ ଖତରନାକ ଅଛି। ଏବେ ଯିବା, ବଢ଼ିଆ ରାଇଡ଼ ଗୋଟେ ମାରିବା। ଲାଇନ୍ ଅପ୍ କରିଦେବା। ହଁ, ରାଇଡ଼ରେ ଯିବେ। ଡେଷ୍ଟିନେସନ୍ କୁଆଡ଼େ ଯିବା?
କୋଉଠି କହୁନାହାନ୍ତି ଆପଣ ଯୋଉଠି।
ଏଇଠି ଗୋଟେ ବଢ଼ିଆ ପାହାଡ଼ଟେ ଅଛି, ସେ ଉପରକୁ ଯିବା।
ଚାଲ।
ଚାଲ।
ଚାଲ, ରାଇଡିଂରେ ଯିବା ପୁରା ଇଏ।
ଚାଲ ଆସ।
ଚାଲ ହେଲା। କୋଉଟା?
ହେ ଆଗରେ चले तो चलो, हम निकल गए अभी। अभी सो हिंदी ମୁଁ କହିଦଉଛି। चलो चल କାନା, चल ଆଗରେ ଚलो। ଗାଇଜ, ଏବେ ଆମର ମିନିମମ୍ 1, 2, 3, 4, 5, 6, 7, ତ ସାତଟା ବାଇକ୍ ରେଡ଼ି ହେଇଗଲା। ଲାଇଫ୍ର ଫାଷ୍ଟ ସଣ୍ଡେ ରାଇଡ଼୍ ଆଜି ହେଉଛି। ଆଗରୁ ତ ସଣ୍ଡେ ରାଇଡ଼୍ ଆମେ କରିନଥିଲୁ କେବେ, ଷ୍ଟାର୍ଟିଂ ହେଉଛି ନର୍ମାଲି। ତ ଅନୁଗୁଳର ସଣ୍ଡେ ରାଇଡ଼୍ ଆପଣମାନେ ଏବେ ଚେକ୍ କରିପାରୁଥିବେ। ସମସ୍ତେ ଏବେ ଆମେ ବାହାରି ଗଲେ ସଣ୍ଡେ ରାଇଡ଼୍ ପାଇଁ। ଏବେ ଏ ଜାଗାରୁ ଆମେ ଗୋଟେ ବଢ଼ିଆ ଡେଷ୍ଟିନେସନ୍ ପଏଣ୍ଟକୁ ଯିବୁ। ଆପଣମାନେ ତ ଅନୁଗୁଳ ଡେରଜେଙ୍ଗ ଡ୍ୟାମ୍ ଜାଣିଥିବେ, ବଟ୍ ସେ ଜାଗାକୁ ଆମେ ଯିବୁନି। ଆମେ ବହୁତ ବଢ଼ିଆ ଗୋଟେ ଜାଗାକୁ ଯିବୁ। ମଜା ଲାଗିବ, ମଜେଦାର ଭିଡ଼ିଓ ହେବ, ଖତରନାକ ଭାଇବ୍ ଆସିବ ଗାଇଜ୍। ଭାଇ, ବାଇକ୍ ଉପରେ ଯେତେବେଳେ ଆମେ ବସି ନଥିଲୁ, ଆମକୁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା, ବଟ୍ ଏବେ ଯେତେବେଳେ ବସିଗଲୁ ତାର ମଜା କିଛି ଅଲଗା guys. Let's go, let's go. ଭାଇ, ନୂଆ ନୂଆ ବାଇକ୍ ଆମ ଗ୍ରୁପରେ ଜଏନ୍ କରୁଛନ୍ତି। ଏ ଦୁଇଟା ବାଇକ୍, ଏପଟ ବାଇକ୍ ଜାଭା ଗୋଟେ, ସେପଟେ ଗୋଟେ କ'ଣ ହଣ୍ଟର ନା ଗରିଲା ବୋଧେ। ସେ ଦୁଇଟା ବାଇକ୍ ଆଜି ନୂଆ ଆସିଛି। କାଫିଲା ଟିକେ ଚେକ୍ କର ଆମର ଆଜି। Check out this view guys, ଖତରନାକ ଲାଗୁଛି ଭାଇ। ଅନଏକ୍ସପେକ୍ଟେଡ଼ ଥିଙ୍ଗ ହେବ, ମୁଁ ତ ଏକ୍ସପେକ୍ଟେସନ୍ କରିନଥିଲି କି ଏତେ ସାରା ବଏଜ୍ ଆମର ଜଏନ୍ କରିବେ ବୋଲି। ଭାଇ, ଏତେ ଭିତରୁ ମୁଁ ଖାଲି କାହ୍ନାକୁ ଜାଣିଛି, ଆୟୁଷକୁ ଜାଣିଛି, ରୁଦ୍ରକୁ ଜାଣିଛି, ବଟ୍ ତାଙ୍କ ଘର କେଉଁଠି ଜାଣିନି। ଭାଇ, କାହ୍ନାର ଟିକେ ପେଟ୍ରୋଲର ପ୍ରୋବ୍ଲେମ୍ ଆସିଲାଣି, ତ ତା ବାଇକ୍ରେ ଆମେ ଟିକେ ପେଟ୍ରୋଲ ଆଡ଼୍ କରିନେବା ଏବେ। Let's go, let's go. ଆମ ବାଇକ୍ର ଚେନ୍ ସ୍ପ୍ରକେଟ୍ ଖରାପ ଅଛି, ତଥାପି ବି ଆମେ ରହିଲେନି, ଆମେ ପଳେଇ ଆସୁଛନ୍ତି ରାଇଡ଼୍ରେ। ଭାଇ, କେଉଁ ଭଳିଆ ହରକତ ଆମେ କରୁଛନ୍ତି ମୁଁ ବି ନିଜେ ବି ଜାଣିପାରୁନି। ଗାଡ଼ି ଖରାପ ଥିଲେ ବି ରାଇଡ଼ିଂର ନାଁ ଉଠିଲେ ଆମେ ପଳେଇ ଆସୁଛନ୍ତି। ଚଲ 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 ଚଲ, ସେମାନେ ଆଗକୁ ପଳେଇଲେଣି, ଆମେ ଫସିଯିବା ନହେଲେ ପୁରା ଗନ୍ଦା ହିସାବରେ ଫସିଯିବା। ଗାଇଜ୍, ଭାଇଚାରା ଆମର ଦେଖିପାରୁଛନ୍ତି। ଆମେ ଜଷ୍ଟ ପେଟ୍ରୋଲ ପକାଇବା ପାଇଁ ରହିଯାଇଥିଲୁ, ସମସ୍ତେ ଆମ ପାଇଁ ଅପେକ୍ଷା କରିଥିଲେ। ୟାକୁ ହିଁ କୁହାଯାଏ ରାଇଡ଼ିଂର ଭାଇଚାରା, ଯେଉଁଟାକି ଆମେ ଏନ୍ଜୟ କରୁଛୁ ବହୁତ ସାରା। ତ ଭାଇଚାରା ରହିବା ବି ନିହାତି ଜରୁରୀ। ଚଲୋ ଚଲୋ ଚଲୋ। କ'ଣ କହିଲେ? ହଁ, ଭାଇ, ଲୋକ ପୁରା କାବା ହେଇଗଲେଣି, କାରଣ ଆମେ ଏବେ ଗୋଟେ ଗାଁ ଭିତରେ ପଶି ଯାଇଛୁ। ତ ଗାଁ ଭିତରର ମାହୋଲ ଟିକେ ଚେକ୍ କରନ୍ତୁ ଗାଇଜ୍, କାରଣ ଆମେ ଗାଁ ପିଲା ଯେହେତୁ ଗାଁ ଆମକୁ ବହୁତ ପସନ୍ଦ ଲାଗେ। ଆମେ ତ ସିଟି ପିଲା ନୁହେଁ। ଏତେ ପର୍ଯ୍ୟନ୍ତ ଗଣେଶ ପୂଜା ଭସାଣି ସରିନି ଆଙ୍କ ଗାଁରେ, ତ ଗଣେଶ ପୂଜା ଗୋଟେ ଗୋଟେ କି ଭସାଣି ହେଉଛି। ଭାଇ, ଆଜି ପୁରା ଆମେ ଅଲମୋଷ୍ଟ ଫସେଇ ସାରିଲୁଣି, କାରଣ ନା ଆମେ ଭାବିଥିଲୁ କି ରୋଡ ନର୍ମାଲ ଥିବ, ବଟ୍ ପୁରା ଖତରନାକ ବାଲା ଅଫରୋଡିଂ ହେଇଯିବ ଆଜି ମୋତେ ଲାଗୁଛି। ବର୍ଷା ଲାଗି ଟୋଟାଲ ରୋଡ ଖରାପ ହେଇଯାଇଛି। ଆମେ ଯେତିକି ଯେତିକି ଡେଷ୍ଟିନେସନ ପଏଣ୍ଟ ପାଖକୁ ଯାଉଛୁ, ରୋଡ ସୁନ୍ଦର ହବା ବଦଳରେ ରୋଡ ଖତରନାକ ହବାରେ ଲାଗିଛି ଗାଇଜ। ଭାଇ ସାହେବ, ଆରାମ ଆରାମ ସେ ଗାଡ଼ି ନ ଚଲେଇଲେ ଆମେ ପୁରା ଫସିଯିବୁ। ଦେଖିପାରୁଛନ୍ତି ରୋଡ କୋଉ ଟାଇପର ଷ୍ଟାର୍ଟିଂ ହେଇସାରିଲାଣି, ଆବାଜ ବି ଥରିବାକୁ ଲାଗୁଛି କହିବାକୁ ଗଲେ ଚଳେ। ଭାଇ ଭାଇ, आयुष का चेन स्प्रॉकेट पूरा खत्म हो गया। ଏବେ ତ ଅଳ୍ପ ଟିକେ ପାହାଡ଼ ଆସିଛି, ବଟ ପୁରା ପାହାଡ଼ ଚଢ଼ିବାକୁ ଗଲେ ଖତରନାକ ବାଲା ସିନ୍ ହବ ଗାଇଜ। ଓ ସେଇ ହ୍ୟାଲୋ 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 ହ୍ୟାଲୋ, ତମେ କୁଆଡ଼େ ଯାଉଛ? କୁଆଡ଼େ? ପାହାଡ଼ ଉପରକୁ? ହଉ, ଚାଲ ଆସ ଆସ। ହଉ, ଉପରେ ଦେଖା ହବ ଗାଇଜ। ରୋଡରେ ଆମର ଆଚ୍ଛା ଖାସା ଟିକେ ସବସ୍କ୍ରାଇବର ଦେଖା ହେଇଗଲେ। ଏ ଭାଇ ଭାଇ, आयुष पकड़ ले गाड़ी।
ଚେନ୍ ସଇଟା ଆଜି ଗଲା ବୋଧେ ତ ଲାଗୁଛି।
मजा आएगा, मजा आएगा, यही तो चाहिए हमको। ओ भाई, खाली रे। ओ भाई, साउंड कितना कर रहा है, चेन स्प्रॉकेट उसका गया आज फुल ऑन। ଭାଇ, ମୁଁ ଟୋଟାଲ ଉପରେ ଫସିଗଲି ଗାଇଜ, ଟୋଟାଲ ସୁନସାନ ଜଙ୍ଗଲ ଭାଇ। ଗାଇଜ, ମୁଁ ଟୋଟାଲ ଏବେ ଫସିଗଲି, ପଛରେ ବି କେହି ନାହିଁ, ଆଗରେ ବି କେହି ନାହିଁ, ଟୋଟାଲ ସୁନସାନ ଜଙ୍ଗଲ ଭିତରେ ମୁଁ ଏବେ ଅଛି। ଡର ଲାଗିଲାଣି ଆସ୍ତେ ଆସ୍ତେ, ବଟ୍ ଭାଇ ଗାଡ଼ି ବି ଜବାବ ଦେଲାଣି। ବଟ୍ ଆମ ଗାଡ଼ି ପଳେଇବ ପୁରା ସିଓର, କାରଣ ଏଥିରେ ପାୱାର ଅଲ୍ଟିମେଟ୍। କଣ ହେଲା? କ'ଣ ଖବର?
ଭଲ।
ଭଲ। କୁଆଡ଼େ ଯାଇଥିଲ? କୁଆଡ଼େ?
ପୂର୍ବରୁ ଯାଇଥିଲୁ।
ଗୋଟେ ବାଇକରେ ଏତେ ଜଣ ପଳେଇଲ?
ସେମାନେ ଦି ଜଣ ଚାଲି ଚାଲି, ଆମେ
ଉଠେଇବ
ହାଁ,
ତିନି ଜଣ ବାଇକରେ।
ଉଠେଇବ।
କ'ଣ ଉଠେଇବା? ହଁ ପା।
ଆମେ ତିନି ଜଣ ଗୋଟେ ବାଇକରେ ପଳେଇଥିଲୁ।
କେତେଟା ଜଣେ ବଇକିନା?
ହଁ, ଦି ଜଣ ବସିଲେ ଯାଉନି ପା।
ଆମେ ତିନି ଜଣ।
ଆମେ ତିନି ଜଣ ଯାଇଥିଲୁ।
ପଳେଇଲା।
ହଁ, ଏଇପଟେ ଏମଟିରେ।
ଡ୍ରାଇଭିଂ ମୁଇଁ।
ଇଏ।
रेडी।
ତିନି।
वो तीन तीन आदमी लेके चले गए ऊपर।
ପୁରା ଯାଇଥିଲୁ ମନ୍ଦିର ପୁରା।
ଫଟୋ ଉଠା।
ପାଣି ଅଛି ଉପରେ?
ନା, ପାଣି ପିଇବା ସୁବିଧା ନାହିଁ।
ନାହିଁ।
ଏଇଠି ଜଣେ ମଉସା ଅଛନ୍ତି, ତାକୁ ମାଗିଲେ ସେ ଦେଇଥିଲେ ଟିକେ ପିଇବା ପାଇଁ।
ଦେଇଥିଲେ। ଆଚ୍ଛା।
ପୂଜା।
ବା ଗାଇଜ, ସବୁତକ ବାଇକ୍ ଏଇ ଗୋଟେ ଜାଗାରେ ଅଟକି ଯାଇଥିଲା, ବଟ୍ ଘଟଣା କ'ଣ ନା ଅଲମୋଷ୍ଟ ସମସ୍ତଙ୍କର ଚେନ୍ ସ୍ପ୍ରକେଟ୍ ପୁରା ଗଲା, କାରଣ ନା ପାହାଡ଼ ଉଠିବା ପାଇଁ ଟାଇମ୍ ଲାଗୁଛି। ଆଉ ଏଇଭଳିଆ ଟାଇମିଂରେ ଆମେ ଆସିଛୁ ଯୋଉଟାକି ଚିପଚିପା ଅଛି ରୋଡ଼, ତ ରୋଡ଼ ସହିତ ଆମର ଟାୟାରର କମ୍ବିନେସନ୍ ଟିକେ ଓଲଟା ହେଇଯାଉଛି। ଭାଇ, ମୁଁ ଟିକେ ଡିଷ୍ଟାନ୍ସରେ ଯିବି, କାରଣ ନା ଗାଡ଼ି ପଛକୁ ବି ଆସିପାରେ।
A few moments later.
Guys, finally ଏତେ କଷ୍ଟ ପରେ ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ ପଏଣ୍ଟରେ। ଭାଇ, ଆଚ୍ଛା ଖାସା ଅଫରୋଡ଼ିଂ ହେଇଗଲା ସମସ୍ତଙ୍କର। ଆୟୁଷର ତ ଚେନ୍ ସ୍ପ୍ରକେଟ୍ ପୁରା ଖତମ।
କରନି କରନି ପ୍ରେମ ଜମା କରନି।